ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 10ଟା ବାଜିଲାଣି, ଇଏ କ'ଣ ଏତେବେଳ ହେଲାଣି ଆସୁନାହାନ୍ତି? ଫୋନ୍ କରିଦେଉଛି, ମୁଁ ଆଜି ଯିବିନି।
10ଟା ବାଜିଲାଣି ତ।
ସେଇଥିପାଇଁ ଆସିବା। ମୁଁ ବା ଫୋନ୍ ଲଗଉଛି, ତମ ଆର ନମ୍ବର ଲାଗୁନି। ମୁଁ ବା ଏବେ ଲଗଉଥିଲି, ମୁଁ କହିଲି କ'ଣ ଆସି 10ଟା ବାଜିଲା, ଇଏ କ'ଣ ଏପର୍ଯ୍ୟନ୍ତ?
ବ୍ଲକ୍ ହେଇଗଲା କି?
ତୁ ମତେ ବ୍ଲକ୍ କରିଦେଇଥିବୁ।
ନାଇଁ ବା, ଆଜି ପାଣି ଆସିଲାଣି, ଲେଟ୍ରେ ଆସିଲା।
10ଟା ବାଜିଲାଣି, କି ଖରା ଦେଖିଲ।
ଏମିତି ଖରାରେ ଯଦି ମାଟି କାମ କିଏ ଯିବ, ଢଳେଇ କାମ କିଏ ଯିବ?
ଯାଉନୁ।
ସେ ପୁରା ଚିକିମା ପଡିବ।
ତେମେ ଗଲ ଦିନେ ଯା, ମୁଁ ଖାଇବାକୁ ନେଇକିରି ଯିବି ଟିଫିଣିଟେ।
ଘଟଣା, ମୁଁ କଣ ବିଲ ବେଳକୁ ଯାଇଛି କି?
ଯୋଉ ଏ କର ଯାଉନା କଣ ବା।
ହଁ।
ଗୋଟେ ଥଣ୍ଡା ଆଣି ଆଇଥିଲେ ପିଇନଥାନ୍ତେ ଦି ଜଣ।
ଖୋଲା ଥିଲା।
ତେମେ ଆଇଲ ଏତେ ଦୋକାନ କଣ ଖୋଲା ଥିଲା? ସେ 10ଟା ବାଜିଲାଣି, ଦୋକାନ କଣ ଖୋଲା ଥବ? କିଛି ତେମେ ଆସିଲା ବେଳେ କିଛି ଖୋଲା ନଥବ। ଆଣିବାକୁ ପଡିବ ପୁରା, ଆଣିବାକୁ ପଡିବ ବୋଲି କିଛି ଖୋଲା ନଥବ। ସେୟା ବା କହୁଛି, ଏମାନେ କୋଉ ପସନ୍ଦରେ କହୁଛ ଦୋକାନ ଖୋଲା ନଥିଲା? ଟାଇମ ଦେଖିଲ।
କେତେଟା time?
Time ଦେଖୁନା।
କେତେଟା?
ତମେ ଦେଖୁନା କେତେ ଟାଇମ ହେଲାଣି। ଏବେ 10ଟା 9 ହେଲାଣି।
ସେ ଶୋଇଛନ୍ତି?
ଆଙ୍କର ଦୋକାନ ହଁ, ସେୟା ବା।
ଦୋକାନ ଖୋଲା ନା?
ତ ଶୋଷ ହେଇଛି, ଖାଲି ପାଣି ପଛେ ପିଇ ଦଉ, କିନ୍ତୁ ଥଣ୍ଡାଟା ନାଇଁ, ଥଣ୍ଡାଟା ଆଣି ଆସିବନୁ।
ଥଣ୍ଡା ପିଇବ। ଥଣ୍ଡା ପିଇଲେ ବା acidity ଅଛି।
ଯିଏ ଯାଉ ତ କି ସେ କିଏ, ଇଏ କିଏ, ସେ ଯିଏ ହଉ।
କାଇଁ ଅନେଇଲାନି?
କଣ କାଇଁ? ହଁ, ସେ ତମକୁ ଆଉ ଅନେଇବେନି, କାଇଁ ଅନେଇବେ?
ବୁଲିକିରି ଆଇଲା।
ମୁଁ ତ ନ ଜାଣି କହିଛି। ସାବିର ଟିକେ ଆଳୁ ଦୋଷ ରହୁଛି, ସେ ଟିକେ ଦେଖିଦେଲା ଆଳୁ, ସେ ଟିକେ ଅନେଇ ଦଉଛି ଆଉ।
ଆଉ ଇଆଡକୁ ସୁକୁଟା ମୁକୁଡା ଟା କଣ ୟା ଅଛି ଦେ ଲକ୍ ଖୋଲିଲୁ।
କାହିଁକି?
ତୋର ଇନଷ୍ଟାରେ କଣ କେତିକି ଆସିଛି ଦେଖିବା ଟିକେ।
ଇନଷ୍ଟା ଫିନଷ୍ଟା କତିକି ମୁଁ ଆଉ ଯାଉନି। ଛାଡି ନା କି?
ଏଇ ତ।
ତେମେ ଛାଡି ନା?
ଇଏ କଣ କେତେ ଜଭରରେ ପୁରା।
ତେମେ ଛାଡି ନା କି? ଆଉ ଗୋଟେ ରହିଯାଇଛି, ଆଉ ଗୋଟେ କରିନି। କାଲି ତ ସାବି ନଚେଇ ନଚେଇ ଯୋଉ ଝାଳ ନାଳ, ଦି ଜଣ ପୁରା ଗାଧେଇ ପଇଲୁ।
ଏଇଟା ଏଇଟା ଛାଡିନି, ଆଉ ସବୁ ଛାଡିଛି। ଏଇଟା କଣ ପାଇଁ ତାପରେ ଏଇଟା କଲୁ?
ଆଉ ଗୋଟେ ଅଛି ବା।
ମୁଁ ଏଇ ମୁଁ ଏଟା ଛାଡି, ମୁଁ ଦିଟା ଛାଡିନି, ଆଉ ତିନିଟା ଛାଡିନି।
ମୁଁ କରିନି କାଲି ଆଉ।
ମୋର ହେଲେ 100 150 ଭ୍ୟୁ ଯାଏ ଯେତେବେଳେ କୋଉଟା ଗୋଟେ ବାଜୁ ବାଜୁ ବାଜିଯିବ।
ଖରା ତ ଯୋଉ ହଉଛି, କି ଖରା!
ଖରା ଖରା, ମୋ ଝିଅ ନାଁ ହଉଛି ତରା।
ମା ନାଁ ହଉଛି ସବେରା, ସାବିରା। ଇଏ ମୋବାଇଲ ଆଉ ଟୋଟାଲ ତମର ହ୍ୟାଙ୍ଗ ହେଲାଣି, ସାଉଣ୍ଡ ହଉନି। ଏଇ ଯୋଉ କଣ ସୁଭଦ୍ରା ପଇସାରେ ଗୋଟେ ମୋବାଇଲ ଆଣିଥିଲେ ହେଇନଥାନ୍ତା?
ନୋ ନୋ, ମୁଁ ଦଶହରାରେ ଦୁର୍ଗା ପୂଜାରେ ଆଣିବି, ଏଇ କାଳୀ ପୂଜାରେ ଆଣିବି।
ଦଶହରାରେ, କାଳୀ ପୂଜାରେ ଆଣିବ?
ନା, ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାରେ ଆଣିବି। ଭଲ ଶୁଭ। ଜାଣିଛୁ କଣ?
ନା ବା, ମୁଁ ଆଉ କଣ ଜାଣିଛି। କେହି ମିଳିନାହାନ୍ତି? ମିଳିଲେନି?
ଆଜି ପୁରା ରାଗି ଯାଇଥିଲି।
ବସରେ?
ହଁ।
କଣ ହେଲା?
ଆଜି ପୁରା ରାଗି ଯାଇଥିଲି। କଣ ନା, ସମସ୍ତେ ପଛରେ ଓହ୍ଲେଇଲେ ଫାଇଭ ଷ୍ଟେସନ ପର୍ଯ୍ୟନ୍ତ, ମୁଁ ଓହ୍ଲେଇଲା ଆସି କହିଲେ ଆଗକୁ ଯାଅ, ଆଗକୁ ଯାଅ। ମୁଁ କହିଲି ସେମିତି ବସ୍ ରଖିବୁ, ବସ୍ ଟୋଟାଲି ଛାଡିବୁ, ବସ୍ ଛାଡିବୁ ଶୁଣିବୁ ମୋଠୁ। କହିଲା "ଏ, ସିଏ ଯିବେ, ଓହ୍ଲିବେ ଓହ୍ଲିବେ", ଏମିତି କହିଲା। ତାପରେ
ସେ କଣ କଣ ନାଇଁ ନାଇଁ, ରୁହ ରୁହ, ସେ ଓଲିବେ ଓଲିବେ?
ହଁ, ସେ କହିଲା ଏ ଓହ୍ଲିବେ ଓହ୍ଲିବେ, ଏମିତି କହିଲା। ହେଲା, ମୁଁ କହିଲି ହଁ, ସେଇଆ କୁହ, ଛାଡିବିନି ଟୋଟାଲି।
ମାନେ ଏଇଠି କହିକିରି ମୋ ଏଇଠି କଣ ଗେଞ୍ଜି ଦବୁ?
ଘୁଞ୍ଚିବେନି। ଏମିତି କହିଲି। କହିଲା ପରେ ମୁଁ ନାଇଁ, ଡରିବ କଣ?
ଡରି ଯାଇଥିବ ଆଉ।
ସେ ତ ଗାଡି ରଖିଲା ଆଉ ମୁଁ ଓହ୍ଲିଲା ପର୍ଯ୍ୟନ୍ତ। ଆଉ ମୁଁ ମଜ ମସ୍ତରେ ଓହ୍ଲିଲି। ଆଉ ଗାଡି ଛାଡିଥାନ୍ତା, ଡ୍ରାଇଭରକୁ ବୁଏ ସେକିଥାନ୍ତି, ସେକିଥାନ୍ତି କଣ, ମୁଁ କହିବି ଏଠି ରଖ ଶୀଘ୍ର ଗାଡି, ମତେ ଯେମିତି ନେଇଛୁ ସେମିତି ମାଗଣା ନେଇଛୁ।
ହେଇଥାନ୍ତା?
ମୁଁ ବସ୍ ଟିକଟ କାଟିବି ନା କଣ? ଛାଡିନି। ମୋ କିଏ ସିଏ ଜାଣିନି। ମୋ ନାଁ କଣ ଜାଣିଛନ୍ତି?
କଣ? କଣ କଣ?
ତୁର୍ତୁରି। ମୁଁ ସଦାବେଳେ ତୁର୍ତୁରୁ ହୁଏ, ମାନେ ପୁରା ଖର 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 ହୁଏ।
ମୁଁ ଏଇ ମା ଏଇ ଏମିତି ମୁଁ ଜମା ରୁହେନି, ମୁଁ ପୁରା ଖରଖର ମାରିବି ଏଇଠୁ ନାତ ପଡ଼ିବୁ ସେଇଠି।
କାହାକୁ?
ତତେ।
ଆ ଜୀବନ ଗନ୍ଧେଇଲାଇଁ, ମତେ ମାରିବା ଚିନ୍ତା କଲାଇଁ ଆଉ।
କାଇଁ ତାକୁ ଫୋନ କରି କହିଲୁନୁ ଗାଡି ରଖ?
ମୁଁ କହିଥିଲି, ଯାହା ଅସୁବିଧା ହବ ମତେ କଲ୍ କରିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି।
କହିଲୁନୁ?
କିଛି ନାହିଁ, ଅଟୋ ନେଇକିରି ଓଲା ନେଇ ଯାଇଥାନ୍ତି, ଗାଡ଼ି ବସ୍।
ଆଜି ହେଇଥିଲା ଭାତ, କଣ ଏଇ ବଢି ନା ନାଡ଼ି ବଢି, ନାଡ଼ି ବଢି, ଆଳୁ, ବାଇଗଣ, ଟମାଟୋ, ବୁଟ ତରକାରୀ। ମୁଁ ଆଜି ଏଇଆ ଖାଉଛି। ଆଉ ଲଞ୍ଚରେ ମୁଁ ସେଇଟା କଣ ବନେଇବ ଯଦି ଫେବରାଇଟ୍ ଖାଦ୍ୟ।
ହଁ। ହଁ, ମୁଁ ଆଜି ପଖାଳ କରିଛି, ବନେଇବି ଖାଇବୁ, ଅନେଇଥା।
ପଖାଳ ଯାହା ବି ହଉ।
ହଁ, ଭଜା ଭାଜିଦେବି ଆଜି ଆଉ।
କି ଭଜା?
କଣ ଗୋଟେ ଭାଜି ଦେଇକି ଖାଇଦେବି ଆଉ।
ଖାଇଦଉନୁ ମତେ।
ନା, ତୁ ଯାହା ଖାଉଛୁ ମତେ ଡାକୁଛୁ, ମତେ ଦଉଛୁ?
ତୁ ବା ଖାଉନୁ, ଆମର କଣ କିଛି ଆମର ବା ଖଣ୍ଡାୟତ କଣ ହେଲା, ଖାଆନ୍ତିନି ତମେ ଖାଉନୁ।
ଖାଇଯା, ଖାଇଯା। ତମେ ତରକାରୀ କରିକିରି ଆଣୁଛ, ସକାଳୁ ଆଣୁଛ, ସେ ଶୀତଳକୁ ଖାଉଛ। ମୁଁ ଇଏ ଦେଖୁଛ, ମୁଁ କେତେବେଳେ ଶୀତଳ କଣ ଖାଉଛି? ମୁଁ କରୁଛି ତ ସାଙ୍ଗେ ସାଙ୍ଗେ କଡ଼େଇରୁ ଢାଳୁଛି, ନେଇକିରି ବଉଛି ଏକାଥରେ।
ସେଇଥିପାଇଁ କହୁଛି, ଖରାବେଳେ ସେମିତି କରୁ, ମୁଁ ଖାଇବ ଯଦି ନେଇକି ଦେବ ତ।
ହଁ, ଖରାବେଳେ ତତେ ଠିଆ ଗୋଇଠା ଦେବି ଆଉ ଖା।
ଖାଇବି ତ ତରକାରୀ।
ଖାଇଯାଅ, ଖାଇଯାଅ। ବାଡ଼େଇ ହେଇଯାଉଛି ମୋ ଦେହରେ। କଣ କଣ ବାଡ଼େଇ? ଇଏ ମତେ ଦିନ 12ଟାରେ ଦବ ଚା। ସେଇଠୁ ମୋ ଦେହ ଖରାପ, ମୋ ମୁହଁରେ ସେଇଥିପାଇଁ ବ୍ରଣ ବାହାରିଛି। ମତେ ଦିନକୁ ଯତୁନେ ଦିନକୁ 10 ଥର ଚା ପିଆଉଛି। କାଇଁ ମତେ ଚା ବାରମ୍ବାର ମତେ ଡାକିକିରି ଟାଣି ଘୋଷାରିକିରି ମତେ ଚାହା ପିଆଉଛି।
ହଉ ତାହେଲେ ତୁ ପିଇନା। ହଉ ତାହେଲେ ତୁ ପିଇନା।
ଡାକିକିରି ମୁଁ ଆସିଲେ ଆସିଲେ ହିଁ ଆଉ ପିଇବିନି।
ନାଇଁ, ତୁ ଯା, ତୁ ଆସିଲେ ପିଇବିନି।
ଦିଅ ବା କାଇଁ।
ଚାହାଟା କେମିତି ହେଇଛି ତୁର ତୁର କରିବୁ ହେଲା।
ଚାହାଟା କେମିତି ହେଇଛି ପିଇକିରି କହିବି। ମୋ ଜିଭ ପୋଡ଼ିଯିବ ଆଉ ମୁଁ ଆଉ କିଛି ଖାଇପାରିବିନି। ମୋ ଟେଷ୍ଟ ସବୁ ଖରାପ ହେଇଯିବ, ଟେଷ୍ଟ ମୁଁ କିଛି ଜାଣିପାରିବିନି।
କେମିତି ଏମିତି ହୁଏ?
ଏମିତି ହୁଏ, ହେବ ତ ଆଉ। ଦେଖିବା ଆମର ଡ୍ୟାନ୍ସଟା କେମିତି ହେଇଛି। ହଁ, ଜିଭ ପୋଡ଼ିଯିବ ଆଉ। ମୁଁ ଗରମ ଗରମ ଜମା ପିଇ ପାରେନି, ଯୋଉଦିନ ପିଇ ଦେଇଥିବି ପାଇଥିବ।
ଏଇଟା ନା।
ତା ଛାଁ ଘଷୁଛି। ଯୋଉ ହସ ତାର, ଯୋଉ ମୁଚୁକୁନ୍ଦିଆ ହସ। ଡ୍ୟାନ୍ସ ଛାଡ଼ିଥିଲି ବା। ସାବି ଖାଲି ଡ୍ୟାନ୍ସ କଥା ଲାଗୁଛି। ମୁଁ ତୁ ଭିଡ଼ିଓଟା ଛାଡ଼ିଛୁ କି ନାହିଁ? ସେ ଡ୍ୟାନ୍ସ ଭିଡ଼ିଓ ଦେଖୁଛନ୍ତି ତାଙ୍କର।
ଛାଡ଼ି ନଥିବି ଦେଖିବ ତୋର କଣ ଅଛି? ମୋର କିଛି।
ହଁ ବା, ମୋର କଣ ଅଛି? ମୋର କିଛି ନାହିଁ। ଯାହା ଅଛି, ଯେତିକି ଅଛି, ସବୁ ତମର ହିଁ ଅଛି। ସାବି ହସିଲା ରେ, କି ହସ! ସେ ଦାନ୍ତକୁ ଦେଖେଇକିରି ହସୁଛନ୍ତି। ଲୋ ବୋପା।
ବନେଇକି ଦେଇକି ଯିବି।
ମୁଁ ଖାଇବା ବନେଇ ଦଉଛି, ଚାହା ନ କରିଦେଲେ ଚାହାଟା ମତେ ଆସେଇନି ଆଉ। ଆସେ ହେଲେ ମୋର ଟେଷ୍ଟ ଲାଗେନି। କଣ ହେଇଛି? ପାଲାକୁ ଯାଇଥିଲେ ଦି ଜଣ, ପାଲାକୁ ଗଲା ଭଳିଆ ସେ ନାଚ ହଉଛି। ହୁଁ।
ଇମାଜିନ୍ କରିହବନି ଏମିତିଆ ନାଚ।
ବଢିଆ ନାଚ ନା?
ଡ୍ୟାନ୍ସର ବି ହାରିଯିବ।
ଡ୍ୟାନ୍ସର ନହେଲେ ନା, ଆମକୁ ଯେତିକି ଆସୁଛି ଆମେ ନାଚୁଛେ, ଆଉ କଣ ତା ଠେଇଁ କଣ ଅଛି? ନାହିଁ ମାମୁଁ ଠାରୁ କଣା ମାମୁଁ ତ ଭଲ।
ବଢିଆ ହେଇଛି।
ହୁଁ।
ବାହାରକୁ ହେଇଯାଇଛି।
ସାବି ମୁଣ୍ଡରେ ଉଙ୍କୁଣି ହେଇଛନ୍ତି, ଚାଲୁଛି ବୁଲୁଛି, ଖାଲି ମୁଣ୍ଡ ରାମ୍ପି ହଉଛି।
ନା।
ନା ବା କଣ?
ସାବିର ଟିକେ ଆଳୁ ଦୋଷ ରହୁଛି। ଆଉ ହେଇ ଦେଖ, ଏ ବୋଡ଼ା ସାପ ଭଳିଆ କେମିତି।
ସୁଭଦ୍ରା ଯୋଜନା ମିଳିବ ମତେ, ଆଉ ଥରେ ମିଳିବ ସୁଭଦ୍ରା ଯୋଜନା ମୁଁ ପାଇବି।
ମାନେ ଆଉ ଥରେ କଣ ପାଇଁ? ତମ ମା ମିଳି ସାରିଛି।
ମୋହନ ମାଝୀ ମତେ ଭାରି ଭଲ ପାଏନି କି, ସେଥିପାଇଁ ମୋ ପାଖକୁ ଖାଲି ଘନ ଘନ କରି ଛାଡ଼ିବ।
ଝାଳ, ଆମେ ରିଲ୍ସ କରି କରି ଆମ ଅବସ୍ଥା ବେହାଲ ହେଇଯାଉଛି।
ଆମେ ପୁରା ଫାଇନାଲି କେତେଟା ଭିଡ଼ିଓ କରିସାରିଲୁଣୁ?
ଚାରିଟା।
ତିନିଟା ନା ଚାରିଟା? ଚାରିଟା ଭିଡ଼ିଓ କରିଦେଲୁ ଫଟାଫଟ।
ଆମ ଭିଡ଼ିଓର ତାଳ ନାହିଁ।
ଆମ ଭିଡ଼ିଓ ଖାଲି ଦେଖିଲେ ସେ ଦେଖୁନୁ କୋଉଠି ବସିଛି, ଚକାମୁଣ୍ଡି ପକେଇକି ବସିଛି। ମାନେ କଣ ମୁଁ କିଛି ବୁଝିପାରୁନି ତା କଥା।
ମୁଁ ବସିଛି ଟିକେ ସାବି ସାଙ୍ଗରେ ଟିକେ ଦୁଃଖ ସୁଖ ହେବି ବୋଲି।
ତୁ ତ ଏବେ ଥେଇ ଥେଇ ହେଇ ନାଚିଲୁ ସାବି ସାଙ୍ଗରେ, ଫେର ଆଉ ଥରେ କଣ ଦୁଃଖ ସୁଖ ହବୁ?
ସିଏ ଖାଲି ଆଜି ଲାଗିଛି, ଦେଖିବ ଭିଡ଼ିଓଟା, ଏମିତି ଏମିତି ନାଚୁଛି, ଏମିତି ଏମିତି ନାଚୁଛି।
ଯୋଉ ଖାଲି ନାଚୁଛି ନାଚୁଛି ନାଚୁଛି। କାଲି ସେମିତି ଝାଳ ପୁରା ହେଇନା ନାଚିଲୁ, ଆଜି ବି ସେଇଆ। ଏମିତି ଡେଲି ଡେଲି କରିବୁ, ତାପରେ ପାମ୍ପଡ଼ ହେଇଯିବ।
ଡେଲି ମୁଁ ତ ଅଲରେଡି ପାମ୍ପଡ଼ ଅଛି। ମୁଁ ଚାହୁଁଛି ସାବି ବି ପାମ୍ପଡ଼ ହଉ, ପାମ୍ପଡ଼ ହଉ, ମୁଁ ତାକୁ ଛାଣିକି ଦେବି ଖାଇବି। ଏମିତି ତ ଖାଇପାରୁନି ତାକୁ।
ନା, ନା। ନା ନା।
ତଥାପି ସେ ଆସିଲା ବେଳେ ଠାରୁ କେବେ କେତେ କମେଇ ଦେଲେଣି।
ମୋର ଇଏ କହି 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 ଇଏ ମୋର ପୁରା ଅଧା କମେଇ ଦେଲାଣି। ଅଧା ମାନେ ମୋ ମାନେ ମୋର ବଡିଟା ଯୋଉ ୱେଟ୍ କମିଗଲାଣି, କମେଇ ସାରିଲାଣି ଆହୁରି।
ଶୈଳୀ ଜାଣି।
ଆହୁରି ଆହୁରି ଅଛି ତାକୁ ବାକି ଦେଖାଯାଉଛି। ମୁଁ ପୁରା କଣ୍ଟା ହେଇକିରି ହାଡ ଫାଡ ଦୁଶିଲାଣି।
ତୋରି ସାଙ୍ଗରେ ଗୋଟା ଦେଖୁଛୁ, ଗୋଟା ମଣିଷଟା ଅଛି, ତା ଜୀବନ ଆଉଛି ଯାଉଛି, ସେ ପୁଣି ବଞ୍ଚିଛି ନା ନାଇଁ?
ଆପଣ ମୁଁ ମରିଯାଆନ୍ତି ଭାବୁଛୁ? ଯିବା ଟିକେ ଚାହା ଫାହା ବନେଇକିରି ପିଇବା।
ସତରେ ସାବି, ଇଏ ଖାଲି ମତେ ଚାହା ପିଆଇଲା ଦିନ ରାତି, ଆଉ ତ କିଛି ଦେଇପାରିଲାନି, ଖାଲି ଚାହା।
ଆଉ କଣ କରିବା?
କଣ ସାବି, କଣ କହିବାକୁ ଚାହୁଁଛ?
କଣ କହିବି, କଣ କହିବି? ମତେ ନଚେଇ ନଚେଇ ଅଧା ଇଞ୍ଜିନ ଖସେଇଦେଲ।
କୁହ ବତ୍ସ, କଣ କହିବାକୁ ଚାହୁଁଛ ତମେ କୁହ।
ମୁଁ ଆହୁରି କେମିତି ଖାଇବି ଖାଇବି?
ସାବି, ସେ ପେଟ ସେ ଗଡ଼ିଆ ନୁହଁ, ଯେତିକି ଆବଶ୍ୟକ ସେତିକି ଖାଅ।
ମାତେ ମାତେ, ତମେ ଏଇ ଯୋଗ ଧ୍ୟାନରେ ବସିଛ, ସବୁ କହିପାରୁଥିବ। ମୋ ଭବିଷ୍ୟତ ବାଣୀଟା ଟିକେ କହିଦିଅ।
ତୋ ଭବିଷ୍ୟତରେ ଗୋଟେ କଥା ହଉଛି, ତୋର ଟିକେ ଆଳୁ ଦୋଷ ରହୁଛି। ସେ ଆଳୁ ଦୋଷ ଯେବେ ତୁ କମେଇ ଦବୁ, ତୁ ଭଲ ମଣିଷ ହେଇଯିବୁ। ଯେପର୍ଯ୍ୟନ୍ତ ତୋର ଆଳୁ ଦୋଷ ନ କମିଛି, ତ ଯୋଉଠି ଯାହାକୁ ଦେଖିଲୁ ତୋର ଲକ୍ଷ୍ୟ ରହିଲା ସିଆଡ଼େ। ସେଥିପାଇଁ ତୁ ଧୀରେ ଧୀରେ କମି ଯାଉଛୁ।
ତଥା ଟିକେ କମେଇ କମେଇ ଦିଅ, ତଥା ତଥା କମେଇ।
କାହା ଉପରେ ଆଉ ଲକ୍ଷ୍ୟ ରହୁନି ହେଲା। ଏ ଅନେଇଛି।
ଯିବା ଫାଇନାଲ, ଚାହା ଟିକେ ପିଇବା।
ଆଉଛି। ନଚେଇ ନଚେଇକିରି ତ ହାଲିଆ କରିଦେଲ ଏଇ।
ଏବେ ପିଇଦେବି ଟିକେ।
ଚା କରୁଛ?
ଚା କରୁଛି ବା। ପିଇବୁନୁ?
ହଁ ବା, ପିଇବିନି କାଇଁ? ହଁ, ଆଉ ମୁଣ୍ଡ ବିନ୍ଧା ଜୋର ହଉଛି ଜାଣିଛ।
ପିଇବୁନି? ସେଇଥିପାଇଁ କହିଲି ନାଚିଦେଲେ ଠିକ ହେଇଯିବ।
ଆଉ ଚାହା କର ଆଉ।
କୁଆଡେ ଯାଇଛି ଆର ନାହିଁ ତ।
ହେଲା, ଚାହା ରେଡି।
ଆମର ବନେଇଗଲା ସ୍ପେଶାଲ ଅମୁଲ ଚା, ଆହୁରି ଅଛି ହେଲା।
ଆହୁରି ମନେ କରିଦେଇ ଯାଉଛ ରାତି ପାଇଁ। ମୁଣ୍ଡ ତ ଆଜି ଜବର ବିନ୍ଧା ହଉଛି।
ଟାଣ୍ଟାଣା, ଚା, ଅମୁଲ ଚା।
ଚାଲ ସେଠି।
ଫଲୋ।
ଅମୁଲ ଚା, ଫଲୋ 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 ମି।
ଏତିକି ଚାହା କରି ଦଉଛି, ଆହୁରି ରଖିଛି ତା ପାଇଁ, ମୁଣ୍ଡ ବିନ୍ଧା ହଉଛି ବୋଲି।
ବୋପା, ଚାହା ଟିକେ ସେ ଦବ ଯୋଉ ହାଲ୍ଲା କରିବ ନା।
ଚାହା ପିଇ ପିଇ ଶାନ୍ତିରେ।
ଏଇଆ ଆଉ ଆମର ରେଡି ହେଲେ, ମୁଖା ଫୁକା ବାନ୍ଧି ଆତଙ୍କବାଦୀ ରେଡି ହେଲେ। ଯିବେ ଅଇସା ଲାଇନ ମାରି ମାରିକା ଅଇସା ଯିବ ମୋ ବସରେ।
କାଇଁ ଲାଇନ୍ କେମିତି ମାରିବି? ମୋର ତ ସବୁ ବନ୍ଦ ଅଛି।
ବନ୍ଦ ହେଲେ ତ ସେ ଆକ୍ତ ଚାହାଣୀ, ସେ ଚାହାଣୀରେ ଦଉଛୁ ହାଣି ଆଉ।
କିଏ ଫିଦା? କାଇଁ କିଏ ଗୋଟେ ହଉନାହାନ୍ତି, କାଇଁ ରୋଲ କାଢୁଛି ଇଏ? କିଏ ଏମିତି ପଛ ଆଗ ଦେଖଉଛି?
କିଏ ଖାଇବା ପିଇବା ଦେଖିଲେ।
ଓକେ।
Okay.
ଏଇ ସାର୍ଟଟା 200 କେତେ ଟଙ୍କା ଦେଇକି ଆଣି ଭଲ ପଡ଼ିଲା, ଭଲ ଲାଗୁଛି ବି ନା? ନା।
ହଁ।
ଫିଟିଙ୍ଗଟା ବଢ଼ିଆ କରିଛି ଲମ୍ବା।
ଗଲେ ଆତଙ୍କବାଦୀ ଗଲେ।
କିଏ ଆତଙ୍କବାଦୀ?
ସାବି। ଲାଇଟ ବନ୍ଦ ବନ୍ଦ କାଇଁ କରିଦଉଛୁ?
ପକେଟ ଟିକେ ଥାନ୍ତା।
ପାଳିକିଆ ବାପରେ।
ଷ୍ଟାଇଲ। ଗୋଟେ ଥରକରେ ପୁରା ଫିଦା ହେଇଯିବେ, ତୁ ଜାଣିନୁ ମୁଁ ଏମିତିଆ ଚାହାଣୀ ଦେବି।
ଆଉ ଏକୁଟିଆ ଆଉଛୁ, ଏକୁଟିଆ ଯାଉଛୁ, କାଇଁ ଜଣା ଦେଖିପାରୁନି।
କଣ ଆଉ ଏମିତି ହବନି, ଏଇଗୁଡ଼ାକ ସଂସ୍ଥା ବନ୍ଦ।
ଯାଅ, ପଳାଅ। ବାଏ।